ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଏବେ ଦକ୍ଷିଣ ଓଡ଼ିଶାର ପାହାଡ଼ିଆ ରାସ୍ତାରେ ଗର୍ଜିବ ରେଳ ଇଞ୍ଜିନ୍। ବିକାଶର ନୂଆ ଦିଗନ୍ତ ଆଙ୍କିବେ ମୋହନ ସରକାର। ନମସ୍କାର ଓଡ଼ିଶା। ଦକ୍ଷିଣ ଓଡ଼ିଶା ପାଇଁ ଆସିଛି ସବୁଠାରୁ ବଡ଼ ଖବର। ଯେଉଁ ଅଞ୍ଚଳ ଦିନେ ଯୋଗାଯୋଗ କ୍ଷେତ୍ରରେ ପଛୁଆ ବୋଲି କୁହାଯାଉଥିଲା, ଏବେ ସେଠାରେ ଦ୍ରୁତ ଗତିରେ ମାଡ଼ି ଚାଲିବ ଲୁହା ଚକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏବେ ଦକ୍ଷିଣ ଓଡ଼ିଶାରେ ରେଳ ନେଟୱାର୍କକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। ବ୍ରହ୍ମପୁରରୁ ଜୟପୁର ହେଉ କିମ୍ବା ଗୁଣୁପୁରରୁ ଥେରୁବାଲି, ପ୍ରତିଟି ପ୍ରକଳ୍ପକୁ ନୂଆ ସଞ୍ଜୀବନୀ ଦେଇଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ପୁରୁଣା ପ୍ରକଳ୍ପ ନୁହେଁ, ବରଂ ନୂଆ ନୂଆ ଟ୍ରେନ୍ ଚଳାଚଳ ଏବଂ ଆଧୁନିକ ରେଳ ଷ୍ଟେସନ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ସହ କାନ୍ଧକୁ କାନ୍ଧ ମିଳାଇ କାମ କରୁଛନ୍ତି ମୋହନ ମାଝୀ। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟବାସୀଙ୍କ ଦୀର୍ଘ ଦିନର ଦାବି ଏବେ ପୂରଣ ହେବାକୁ ଯାଉଛି। ଶିଳ୍ପ ହେଉ କିମ୍ବା ପର୍ଯ୍ୟଟନ, ସବୁ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ମୋହନ ମାଝୀ ସରକାର ରେଳ ଭିତ୍ତିଭୂମି ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଦିନରେ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ସହିତ ଅନେକ ପ୍ୟାସେଞ୍ଜର ଟ୍ରେନ୍ର ସୁବିଧା ବୃଦ୍ଧି ପାଇବାକୁ ଯାଉଛି। ଏହା କେବଳ ରେଳ ଲାଇନ୍ ନୁହେଁ, ଏହା ହେଉଛି ଦକ୍ଷିଣ ଓଡ଼ିଶାର ଅର୍ଥନୀତିର ଲାଇଫ୍ ଲାଇନ୍। ବିଜେପି ସରକାରଙ୍କ ଡବଲ ଇଞ୍ଜିନ୍ ଶକ୍ତିରେ ଏବେ ଦକ୍ଷିଣ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣକୁ ରେଳ ଯୋଗାଯୋଗରେ ଯୋଡ଼ିବାକୁ ସଂକଳ୍ପ ନେଇଛନ୍ତି ମୋହନ ମାଝୀ। ଅଟକି ରହିଥିବା ଜମି ଅଧିଗ୍ରହଣ କାମକୁ ତ୍ୱରାନ୍ୱିତ କରିବା ଏବଂ ବଜେଟରେ ଓଡ଼ିଶାକୁ ମିଳିଥିବା ସିଂହଭାଗ ଅନୁଦାନକୁ ସଠିକ୍ ଭାବେ ଉପଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ସହରରେ ବାଜିବ ନୂଆ ଟ୍ରେନ୍ର ହୁଇସିଲ୍। ଦକ୍ଷିଣ ଓଡ଼ିଶାର ବିକାଶ ରଥ ଏବେ ଆଉ ଅଟକିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ।